ହାତୀ-ମଣିଷ ସଂଘର୍ଷ ରୋକିବାକୁ ରାଜ୍ୟ ସରକାରଙ୍କ ହାଇଟେକ୍ ଯୋଜନା। ହାତୀ ଗତିବିଧି ଅଧିକ ଥିବା ଅଞ୍ଚଳରେ ସୋଲାର ଫେନ୍ସିଂ ହେବ ବୋଲି ବନ୍ୟପ୍ରାଣୀ ପିସିସିଏଫ୍ ସୁଶୀଲ କୁମାର ପୋପଲି ସୂଚନା ଦେଇଛନ୍ତି। ଢେଙ୍କାନାଳରେ ସୋଲାର ଫେନ୍ସିଂର ଚାରିଟି ପ୍ରକଳ୍ପ ଆରମ୍ଭ ହୋଇଛି। ଧୀରେ ଧୀରେ ସବୁ ଜିଲ୍ଲାରେ ହେବ ସୋଲାର ଫେନ୍ସିଂ। ହାତୀ ଚଳାଚଳକୁ ପ୍ରଭାବିତ କରିବ ନାହିଁ। ହାତୀ ଆସିଲେ ସାମାନ୍ୟ ସକ୍ ପାଇ ଫେରିଯିବେ, ହେଲେ ମରିବେ ନାହିଁ। ମୁଖ୍ୟତଃ ଚାଷ ଜମି ଓ ହାତୀ କରିଡର ପାଖରେ ସୋଲାର ଫେନ୍ସିଂ ହେବ। 1 କିଲୋମିଟର ଯାଏଁ ଫେନ୍ସିଂ ପାଇଁ 3 ଲକ୍ଷ ଟଙ୍କା ଲାଗିବ। ଏଥିରୁ 2,70,000 ରାଜ୍ୟ ସରକାର ଓ ବାକି ଅର୍ଥ ଶ୍ରମଦାନ ଭାବେ ଗାଁ ଦେବ। ତେବେ ଓରେଡା କିଛି ଭେଣ୍ଡରଙ୍କୁ ଅନୁମୋଦନ ଦେଇ ଚୟନ ପାଇଁ ପଠାଇଛି। ତେବେ ଗୋଷ୍ଠୀ ସହଯୋଗରେ କାମ କରିବା ପାଇଁ ଡିଏଫ୍ଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆନ୍ଥ୍ରୋପୋଲୋଜିକ ଟେଣ୍ଡେନ୍ସି ବଢ଼ିବାରୁ ହାତୀ-ମଣିଷ ସଂଘର୍ଷ ବଢ଼ୁଛି। ଓଡ଼ିଶାରେ 2000ରୁ ଅଧିକ ହାତୀ ଅଛନ୍ତି। ଜନସୁରକ୍ଷା ଗଜ ରକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଲୋକଙ୍କୁ ସୁରକ୍ଷା ଦେଲେ ହାତୀର ସୁରକ୍ଷା ହେବ। ଏହା ଦୁଇଟି ମଡେଲରେ କରାଯାଉଛି। ଗୋଟିଏ ବ୍ୟକ୍ତିଗତ, ଅନ୍ୟଟି ପିପିପି ମୋଡ୍ରେ ଗୋଷ୍ଠୀଙ୍କୁ ନେଇ ହେଉଛି। ଗଜ ସାଥୀ ଯୋଜନା ବି ଅଛି। ସେଠାରେ ଇକୋ ଡେଭଲପମେଣ୍ଟ କମ୍ୟୁନିଟି କରି 25,000 ଟଙ୍କା ଦିଆଯାଉଛି। ହାତୀ ଆସିଲେ ସେମାନେ ବନ ବିଭାଗକୁ ସୂଚନା ଦେଉଛନ୍ତି। 1200 ଗାଁ କଭର କରାଯାଇଛି। ପ୍ରତି ଗାଁ ପାଇଁ 40ରୁ 50 ହଜାର ଟଙ୍କା ଦିଆଯାଇଥିବା ବନ୍ୟପ୍ରାଣୀ ବିଭାଗ ପିସିସିଏଫ୍ ସୁଶୀଲ କୁମାର ପୋପଲି ସୂଚନା ଦେଇଛନ୍ତି।
Two modes of provide. Our priority in that case is ଆମେ ଲୋକକୁ ସୁରକ୍ଷା ଦେଲେ ଆମର ହାତୀର ରକ୍ଷା ହେବ। ସେଠି ଦୁଇଟା ମଡେଲ ଦିଆହେଇଛି। ଗୋଟେ ଇଣ୍ଡିଭିଜୁଆଲ ମଡେଲ ଅଛି ଆଣ୍ଡ ଗୋଟେ PPP ରେ କମ୍ୟୁନିଟି ପାର୍ଟିସିପେସନକୁ ନେଇକି ଅଛି, ଯୋଉଠିକି ଆମେ ସୋଲାର ଫେନ୍ସିଂ କରିବୁ, ଯୋଉଠି 90% would be given by the government, 10% would be given by the community. ସେଠି ହେଲେ ଆମେ ସୋଲାର ଫେନ୍ସିଂ ଆରମ୍ଭ କରିବୁ। This is a very good scheme which has come into operation. Already we have sanctioned four projects in Dhenkanal division and gradually we'll be doing in other districts also.